ଯେଉଁ ମହିଳା ବିବାହ ପରେ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେହି ମହିଳା ମୁଖ୍ୟତଃ ନିଜ ପୁରୁଷ ସାଥୀଙ୍କ ଠାରୁ ପୂରାପୂରି ସନ୍ତୁଷ୍ଟ ହୋଇଯାଇଥାନ୍ତି। ଅଧିକାଂଶ ମହିଳାମାନେ ପୁରୁଷର ଗୁପ୍ତାଙ୍ଗ ନିଜ ପାଟିରେ ନେବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ସେ ନିଜ ପୁରୁଷ ସାଥୀର ଖୁସି ପାଇଁ ଏମିତି କରିବାକୁ ବାଧ୍ୟ ହୋଇଥାନ୍ତି। ଏଠି ସବୁ ମଣିଷକୁ ମିଛ ଘୃଣା ଲାଗିଥାଏ, କିନ୍ତୁ ପୁଣି ବି ସମସ୍ତେ ମିଛ କହିଥାନ୍ତି। ଯେଉଁ ବ୍ୟକ୍ତି ସ୍ପଷ୍ଟ ଓ ସିଧା କଥା କହିଥାନ୍ତି, ତେବେ ତାଙ୍କ କଥା କଠୋର ହୋଇଥାଏ ସତ, କିନ୍ତୁ ସେ କେବେ ବି କାହା ସହିତ ଛଳନା କରିନଥାନ୍ତି। ଟିକିଏ କଠୋର ବନନ୍ତୁ, କାରଣ ଏ ଜୀବନ ଏତେ ବି କୋମଳ ହୋଇନଥାଏ। ଯଦି ପୁରୁଷ କରିବା ସମୟରେ ମଝିରେ ମଝିରେ ଅଟକି ମହିଳାଙ୍କ ସହିତ ଫୋରପ୍ଲେ କରନ୍ତି, ତାଙ୍କ ସହିତ ମିଠା ମିଠା କଥା ହୁଅନ୍ତି, ପୋଜିସନ ବଦଳାଇ ବଦଳାଇ କରନ୍ତି, ତରବର ହୁଅନ୍ତି ନାହିଁ, ତେବେ ଏହାଦ୍ୱାରା ସେ ନିଜ ପାଣିକୁ ଅଧିକ ସମୟ ପର୍ଯ୍ୟନ୍ତ ରୋକି ପାରିବେ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟିଏ ରାସ୍ତା ଏହା ବି ଅଟେ କି ହଁରେ ହଁ ମିଶାଇବାର କଳା ଶିଖି ନିଅନ୍ତୁ।